ଆସନ୍ତା 27 ତାରିଖ ଦିନ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ପିଏମ୍ଜିରେ ବିଶାଳ ସମାବେଶ କରି ଦାବି ପୂରଣ ପାଇଁ ବିଦ୍ରୋହ କରିବେ। ଏନେଇ ସଂଘ କଟକ ଜିଲ୍ଲା ସାଲେପୁରରେ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷକ ନେତାଙ୍କର ଏକ ସାଂଗଠନିକ ବୈଠକ ହେବା ସହ ବିଧିବଦ୍ଧ ଭାବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। 2001 ମସିହାରୁ ଏହି ଶିକ୍ଷକମାନଙ୍କୁ ସରକାର ଅବହେଳା କରିଛନ୍ତି। ତେଣୁ ଏବେ ଏମାନେ ବାଧ୍ୟ ହୋଇ ବିକ୍ଷୋଭ ଓ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅତି ଶୀଘ୍ର ସେମାନଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ରେ ସାମିଲ କରିବା, ଦରମା ବୃଦ୍ଧି କରିବା, ଠିକା ସମୟରେ କାର୍ଯ୍ୟ କରିଥିବା ବର୍ଷକୁ ହିସାବକୁ ନେବା ଆଦି ଦାବିରେ ସେମାନେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱରରେ ରାଜରାସ୍ତାରେ ସରକାରଙ୍କ ବିରୋଧରେ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
2005ରୁ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରି ଆସୁଅଛି, ଏବେ ଆସିଷ୍ଟାଣ୍ଟ ଟିଚର ଭାବରେ କାର୍ଯ୍ୟ କରୁଅଛି। ଆମେ ପ୍ରଥମ ହେଲା ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଏଠାରେ ଦେଖାଇଛନ୍ତି, 2013 ମସିହାରୁ ପାଇଥିବା ହାଇସ୍କୁଲ ଶିକ୍ଷକମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ରେଗୁଲାର ଭାବରେ ସେମାନଙ୍କୁ 6ଟି ଇନକ୍ରିମେଣ୍ଟ ଦେଇ ତାଙ୍କୁ ଯେଉଁ ଭଳିଆ ଆମ ଉପରେ ଦରମା ଦେଇଛନ୍ତି, ମାତ୍ର ଆମେ ଯିଏ ମୂଳ 1 ମସିହାରୁ 2012 ପର୍ଯ୍ୟନ୍ତ ଯିଏ ପ୍ରାଥମିକ ଶିକ୍ଷାକୁ ଆମେ ପ୍ରଥମେ ଦୃଢ଼ୀଭୂତ କରି ଆଜି ଏ ପର୍ଯ୍ୟନ୍ତ ଶିକ୍ଷାର ବିକାଶ କରେଇଛୁ, ଆମକୁ ସେ ପଛରେ ପକାଇଛନ୍ତି, ଆମ କଥା ବୁଝିନାହାନ୍ତି, ଆମକୁ 6ଟି ଇନକ୍ରିମେଣ୍ଟ ଦେଇନାହାନ୍ତି। ସେ ଦୃଷ୍ଟିରୁ ଆମେ ଆଜି ବିଓଙ୍କୁ ଆମର ଦାବିପତ୍ର ଦେବାକୁ 350 ଶିକ୍ଷକ ଆସିଅଛୁ। ନଭେମ୍ବର 27ରେ ଆମେ PMG ଛକରେ ଆମ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ।
ମୁଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଭୋଳ, ସାଲେପୁର ଶିକ୍ଷା ସହାୟକ ସଂଘ ଜେପିଟିର ଉପସଭାପତି। ତେଣୁ ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହୁଛି ଯେ ସରକାର ବର୍ତ୍ତମାନ ଆମ ପାଇଁ ବହୁ ଦୁଃଖକୁ ଆମକୁ ଠେଲି ଦେଇଛନ୍ତି, ଯାହାକି ଆମେମାନେ କମ୍ ଦରମା ପାଇ ଆମ ପାଇଁ କୌଣସି ଯୋଜନା କରିନାହାନ୍ତି। ଯେଉଁ 6 ବର୍ଷ ଆମକୁ ଚାକିରି ଦେଇଥିଲେ, ସେତେବେଳେ 1500 ଟଙ୍କାରେ 6 ବର୍ଷ ଖଟେଇଲେ, ସେ ଗଣନା କଲେ ନାହିଁ 6 ବର୍ଷକୁ, କି ପୁରୁଣା ପେନ୍ସନ୍ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ଅନ୍ୟ ଷ୍ଟେଟ୍ରେ ପୁରୁଣା ପେନ୍ସନ୍ ଲାଗୁ କରିବା ଥିବାବେଳେ ଆମ ଓଡ଼ିଶା ସରକାର ବର୍ତ୍ତମାନ ଆମର 6 ବର୍ଷଟାକୁ ଲାଗୁ କରିନି କି ପୁରୁଣା ପେନ୍ସନ୍ ଦେଇନାହାନ୍ତି। ସେଇଥିପାଇଁ ଆମେ ସାରା ରାଜ୍ୟରେ ବର୍ତ୍ତମାନ ଶିକ୍ଷକ ଯେଉଁ 2001 ମସିହାରୁ ଯେଉଁମାନେ 13 ମସିହା ପର୍ଯ୍ୟନ୍ତ ଚାକିରି କରିଛନ୍ତି, ସେମାନେ ବର୍ତ୍ତମାନ ତୀବ୍ର ଭାବରେ ଆନ୍ଦୋଳନ କରିବା ପାଇଁ ରେଡ଼ି ହେଇଯାଉଛୁ।
ସଞ୍ଜୟ କୁମାର ମଲ୍ଲ। ଦୀର୍ଘ 2001 ମସିହାରୁ ଆଜି 22 ମସିହା ଦୀର୍ଘ ଦିନ ଧରି ସଂଘର୍ଷ କରିକି ଆସିଛୁ। ସରକାର ଆମକୁ ସବୁବେଳେ ସାବତ ପୁଅର ବ୍ୟବହାର କରିଚାଲିଛନ୍ତି। ଯେତେବେଳେ ମାଧ୍ୟମିକ ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ଯେଉଁଠିକି ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ରହିଛି, ପିଲାମାନଙ୍କର ପ୍ରଥମେ ପ୍ରାଥମିକ ଶିକ୍ଷା ଲାଭ କଲେ ସେମାନେ ମାଧ୍ୟମିକ ଶିକ୍ଷାକୁ ଯିବେ, କିନ୍ତୁ ପ୍ରାଥମିକ ଶିକ୍ଷାକୁ ସବୁବେଳେ ଅବହେଳିତ କରି ଆସିଛନ୍ତି, ସାବତ ପୁଅର ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ଆଜିର ଏ ସଂଗ୍ରାମ। ଆମର ମୁଖ୍ୟ ଦାବି ରହିଛି 6 ବର୍ଷ ଯେଉଁ ଆମେ ଖଟିଥିଲୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ତାକୁ କାଉଣ୍ଟ କରିବେ ଏବଂ ଆମ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବେ। ଏଇଟା ରହିଛି ଆମର ମୁଖ୍ୟ ଦାବି। ତା ସହିତ ରହିଛି ପୁରୁଣା ପେନସନ୍ ସିଷ୍ଟମ ଲାଗୁ କରିବା। ଏତିକି ରହିଛି ଆମର।
Block education officer, Salepur. ଶିକ୍ଷକମାନେ ଏମାନେ ତ ଶିକ୍ଷା ସହାୟକ ଭାବରେ ପୋଷ୍ଟିଂ ହେଇଥିଲେ, 6 ବର୍ଷ ପରେ ରେଗୁଲାର ହେଇଥିଲେ, ଆଉ ଯେଉଁଥିରେ କି ଆମ ବ୍ଲକର 350ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଇ ବର୍ଗର ଅଛନ୍ତି। ସେମାନେ ଯେଉଁ ହାଇସ୍କୁଲର ଯେଉଁ କଣ୍ଟ୍ରାକ୍ଚୁଆଲକୁ ଯେଉଁ କରାଗଲା, ତାଙ୍କର ରେଗୁଲାର କରାଗଲା, ରେଗୁଲାର ଆପଏଣ୍ଟମେଣ୍ଟ କରାଗଲା, ସେଇ ଦାବିପତ୍ର ମୋତେ ଦେଇଛନ୍ତି, ଯେଉଁଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ ପଠାଇବା ପାଇଁ ସେ ମୋତେ ମୋ ହାତରେ ଦେଇଛନ୍ତି। ମୁଁ ତାକୁ ପଠାଇବି ଏବଂ ତାଙ୍କ ଦାବି ପୂରଣ ପାଇଁ ଯେତିକି କରିବା କଥା କରିବି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।